ବର୍ତ୍ତମାନ ଆମେ ବାହାରିଲୁଣୁ ଶାରଳାଙ୍କ ଆଉ ଗୋରେଖନାଥ ଯିବା ପାଇଁ। ଆପଣମାନେ ବି ଆସନ୍ତୁ, ଆମ ସହିତ ବୁଲିକି ଆସିବା। ଜୟ ଜଗନ୍ନାଥ।
ଜଗତ ସିଂହପୁର ମଝିରେ ବଡ଼ ହାଟ, ହାଟ ଭିତରେ ବିଜେ ବାବା ଯେ ସୋମନାଥ। ଯେତିକି ସିଏ ଶାନ୍ତ, ସେତିକି ସେ ଅଶାନ୍ତ। ଅଭୟ ବରଦାତା ବାବା ସେ ଉମାକାନ୍ତ। ଧନ ରକ୍ଷାକାରୀ ବାବା ଗୋରଖନାଥ, ମାଗିଲେ ବର ଥରେ ଟେକି ଦିଅନ୍ତି ହାତ। ବିଭୂତି ବୋଳା ଦେହ, ଶାନ୍ତ ସରଳ ମୁହଁ, ପୋଛି ଦିଅନ୍ତି ବାବା ଦୁଃଖୀ ଜନର। ଜଗତ ସିଂହପୁର ମଝିରେ ବଡ଼ ହାଟ, ହାଟ ଭିତରେ ବିଜେ ବାବା ଯେ ସୋମନାଥ। ଯେତିକି ସିଏ ଶାନ୍ତ, ସେତିକି ସେ ଅଶାନ୍ତ। ଅଭୟ ବରଦାତା ବାବା ସେ ଉମାକାନ୍ତ। ଧନ ରକ୍ଷାକାରୀ ବାବା ଗୋରଖନାଥ, ମାଗିଲେ ବର ଥରେ ଟେକି ଦିଅନ୍ତି ହାତ। ବିଭୂତି ବୋଳା ଦେହ, ଶାନ୍ତ ସରଳ ମୁହଁ, ପୋଛି ଦିଅନ୍ତି ବାବା ଦୁଃଖୀ ଜନର।
ବାବା ଗୋରେଖନାଥ ବସି ଏଠି ମହାମୃତ୍ୟୁଞ୍ଜୟ ଯୋଗ ପୀଠ, ମାନେ ଯୋଗ ଧ୍ୟାନ କରିଛନ୍ତି। ଯେଉଁ ମହାମୃତ୍ୟୁଞ୍ଜୟ ଯୋଗ ଏଠି କରିଛନ୍ତି। ସର୍ପମାଳାଙ୍କ ଉପରେ ବସି, ବାଘ ଛାଲ ପକାଇ ସର୍ପମାଳା ଉପରେ ବସି ଏଠି ଯୋଗ କରିଛନ୍ତି। ଯେଉଁ ଯୋଗ ଏଠି କରିଛନ୍ତି, ସେଥିରୁ ମାନେ ଅଖଣ୍ଡ ଧୁନି ଏଠି ଜଳୁଛି। ଯେଉଁ ଅଖଣ୍ଡ ଧୁନି ଜଳୁଛି, ତା ଦେହରୁ ବିଭୂତି ବାହାରେ। ଯେଉଁ ବିଭୂତି ବାହାରେ, ସାପ କାମୁଡ଼ା ବାଲାଙ୍କୁ, ସାପ ଦନ୍ତଘାତ ଯାହାକୁ ହୁଏ, ତାଙ୍କୁ ବିଭୂତି ପାଇବାକୁ ଦିଆଯାଏ, ଲେମ୍ବୁ ପାଣି ପିଇବାକୁ ଦିଆଯାଏ। ସେମାନେ ବିଭୂତି ପାଇଲା ପରେ ଠାକୁରଙ୍କର ହୁକୁମ ହୁଏ, ଯାହାକୁ ସତ୍ ସତ୍ ସତ୍, ତିନିଥର ସତ୍ ସତ୍ ହୁକୁମ ହେଲେ, ସିଂହାସନ ହୁକୁମ ହେଲେ ସେ ସାପ କାମୁଡ଼ା ଭଲ।
ଜଗତ ସିଂହପୁର ମଝିରେ ବଡ଼ ହାଟ, ହାଟ ଭିତରେ ବିଜେ ବାବା ଯେ ସୋମନାଥ। ଯେତିକି ସିଏ ଶାନ୍ତ, ସେତିକି ସେ ଅଶାନ୍ତ। ଅଭୟ ବରଦାତା ବାବା ସେ ଉମାକାନ୍ତ। ଧନ ରକ୍ଷାକାରୀ ବାବା ଗୋରଖନାଥ, ମାଗିଲେ ବର ଥରେ ଟେକି ଦିଅନ୍ତି ହାତ। ବିଭୂତି ବୋଳା ଦେହ, ଶାନ୍ତ ସରଳ ମୁହଁ, ପୋଛି ଦିଅନ୍ତି ବାବା ଦୁଃଖୀ ଜନର। ରକ୍ଷାକାରୀ ବାବା ଗୋରଖନାଥ।